ପିଲାମାନେ, ତ ଯେତେ ବି ଥାର୍ଡ଼ ସେମିଷ୍ଟାରରେ ବର୍ତ୍ତମାନ ପଢ଼ିବାକୁ ଯାଉଛ, ତ ତୁମେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପିଲାମାନେ ପଢ଼ୁଥାଅ ନା କାହିଁକି ବା ତୁମର କଲେଜଟି ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଥାଉ ନା କାହିଁକି, ତ ପିଲାମାନେ, ତୁମମାନଙ୍କର ଥାର୍ଡ଼ ସେମିଷ୍ଟାରରେ ଗୋଟିଏ କମ୍ପଲସରି ସବଜେକ୍ଟ ଯେଉଁ ତୁମମାନଙ୍କର କମ୍ୟୁନିକେଟିଭ୍ ଇଂଲିଶ ବା ତୁମମାନଙ୍କର ଯେଉଁ SEC 1 ବା ସ୍ପୋକନ୍ କୋର୍ସ ଯେଉଁ ତୁମମାନଙ୍କର ରହିଅଛି, ତ କିଛି ପିଲାମାନେ ତୁମମାନଙ୍କୁ ବୁକ୍ରୁ କିଛି ତୁମକୁ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ଜଣାଇଦେବି, ଯେଉଁଥିରେ କି ତୁମମାନଙ୍କର ଏକ ମାର୍କିଆ କୋଶ୍ଚେନ୍ ପ୍ରାୟ ସେଥିରୁ ଆସିବ, ହେଲା। ତ ଯେଉଁମାନଙ୍କ ପାଖରେ ବୁକ୍ ଅଛି, ବୁକ୍ ଧରିକି ବସି ପଡ଼ ଏବଂ ଯେଉଁମାନଙ୍କ ପାଖରେ ବୁକ୍ ନାହିଁ, ବୁକ୍ଟା ମୁଁ ଆମର ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି। ଯାଇକି ସେଇ ବୁକ୍ ଦେଖିକି ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହୁଛି, ସବୁ ନୋଟ୍ କରିକି ପଢ଼ି ନେବ ଆଉ ଲେଖି ନେବ, କାହିଁକିନା ସେଥିରୁ ଏକ ମାର୍କିଆ କ୍ୱେଶ୍ଚନ୍ ବହୁତ ଆସିବ, ହେଲା। କମ୍ୟୁନିକେଟିଭ୍ ଇଂଲିଶ ବହୁତ ଇଜି ହେଲେ ବି ପିଲାମାନେ ତୁମକୁ ଜାଣିବାକୁ ପଡ଼ିବ, ହେଲା। ତ ଭଲ ଭାବରେ ଧ୍ୟାନ ଦିଅ। ତ ତୁମେମାନେ ପିଲାମାନେ ବୁକ୍ର କ'ଣ ନା 15 ନମ୍ବର ପେଜ୍କୁ ପଳେଇ ଆସିବ, ହେଲା। 15 ନମ୍ବର ପେଜ୍କୁ ଯେତେବେଳେ ପଳେଇ ଆସିବ, ତ ସେଥିରେ କ'ଣ ଅଛି ପିଲାମାନେ, ବୁକ୍ର 15 ନମ୍ବର ପେଜ୍ରେ ନା ସେଥିରେ ଯେଉଁ ତୁମମାନଙ୍କର ଫୋନେଟିକ୍ ଆଲଫାବେଟ୍ ରହିଅଛି, ହେଲା, ଫୋନେଟିକ୍ ଆଲଫାବେଟ୍। ତ ତୁମମାନଙ୍କର ଲେଟର ଅଫ୍ ଆଲଫାବେଟ୍ କେତୋଟି ରହିଅଛି? 26ଟା ରହିଅଛି ନା? ଆଉ ନମ୍ବର ଅଫ୍ କନସୋନେଣ୍ଟ କେତୋଟି? 21ଟି ରହିଅଛି। ତାପରେ ନମ୍ବର ଅଫ୍ ଭାୱେଲ୍ କେତୋଟି? ପାଞ୍ଚଟି ରହିଅଛି ପିଲାମାନେ। ଠିକ୍ ସେମିତି sound in the English language, ତ କେତୋଟି ସାଉଣ୍ଡ ପିଲାମାନେ? 44ଟି ସାଉଣ୍ଡ ରହିଅଛି। ତାପରେ ନମ୍ବର ଅଫ୍ କନସୋନେଣ୍ଟ ସାଉଣ୍ଡ କେତୋଟି? 24ଟି ରହିଅଛି। ଆଉ ନମ୍ବର ଅଫ୍ ଭାୱେଲ୍ ସାଉଣ୍ଡ କେତୋଟି ନା 20ଟି ରହିଅଛି। ତ ଲେଟର ଅଫ୍ ଆଲଫାବେଟ୍ କେତୋଟି ରହିଅଛି, ତାପରେ ସାଉଣ୍ଡ ଇନ୍ the English ଲାଙ୍ଗୁଏଜରେ କେତୋଟି ରହିଅଛି, ତାପରେ ନମ୍ବର ଅଫ୍ କନସୋନେଣ୍ଟ କେତୋଟି, ନମ୍ବର ଅଫ୍ ଭାୱେଲ୍ କେତୋଟି, ନମ୍ବର ଅଫ୍ କନସୋନେଣ୍ଟ ସାଉଣ୍ଡ କେତୋଟି, ନମ୍ବର ଅଫ୍ ଭାୱେଲ୍ ସାଉଣ୍ଡ କେତୋଟି, ଏଇଟା ଇମ୍ପୋର୍ଟାଣ୍ଟ। ଏଥିରୁ ତୁମମାନଙ୍କର ଏକ ମାର୍କିଆ କ୍ୱେଶ୍ଚନ୍ ଡେଫିନେଟଲି ଆସିବ, ହେଲା। ଏଇ ଯେଉଁ ଚାର୍ଟଟା ରହିଅଛି ପିଲାମାନେ, ଏଇ ଚାର୍ଟଟା ତୁମେମାନେ କ'ଣ ଦେଖିନେବ। ତାପରେ ପିଲାମାନେ, ଏଠାରେ ଯେଉଁ ତୁମମାନଙ୍କର ରହିଅଛି ନା, ତାପରେ ପେଜ୍ ନମ୍ବର କେତେ ପଳେଇ ଆସିବ? ତାପରେ ପେଜ୍ ନମ୍ବର 15 ପଳେଇ ଆସିବ, ହେଲା। ପେଜ୍ ନମ୍ବର 15 ପଳେଇ ଆସିବ। ତାପରେ ଏଠାରେ ଯେଉଁ କନସୋନେଣ୍ଟ ସାଉଣ୍ଡଟା ରହିଅଛି, ତ ଏଠାରେ ପିଲାମାନେ ଯେଉଁ ପ୍ଲୋସିଭ୍ସ, ହେଲା, ପ୍ଲୋସିଭ୍ସ ଛଅଟି ରହିଅଛି, ତାପରେ ଫ୍ରିକେଟିଭ୍ସ ନଅଟି ରହିଅଛି, ତାପରେ ଏଫ୍ରିକେଟ୍ସ ଦୁଇଟି ରହିଅଛି, ନାଜାଲ୍ସ ତିନିଟି ରହିଅଛି, ସେମି ଭାୱେଲ୍ ତିନିଟି ଆଉ ଲେଟରାଲ ଏକଟି। ତ ଏଇଟା ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଟିକିଏ ଦେଖିନେବ, କାହିଁକି ନା ଏଥିରେ ତୁମମାନଙ୍କୁ କହିଦେବ ନା କନସୋନେଣ୍ଟ ସାଉଣ୍ଡରେ ପ୍ଲୋସିଭ୍ କେତୋଟି ରହିଅଛି, ଫ୍ରିକେଟିଭ୍ସ କେତୋଟି ରହିଅଛି, ତାପରେ ଏଫ୍ରିକେଟ୍ସ କେତୋଟି ରହିଅଛି, ନାଜଲ କେତୋଟି ରହିଅଛି, ତାପରେ ପିଲାମାନେ ସେମି ଭାୱେଲ୍ କେତୋଟି ରହିଅଛି, ତାପରେ ରେଟିଲାଲ କେତୋଟି ରହିଅଛି। ଇଜିଲି ତୁମେ ଲେଖିପାରିବ। ଏଥିରୁ ମଧ୍ୟ ୱାନ୍ ମାର୍କ କ୍ୱେଶ୍ଚନ୍ ତୁମମାନଙ୍କର ଆସିବ, ହେଲା। ତାପରେ ଦେଖ, ତ ତାପରେ ତୁମେମାନେ ପିଲାମାନେ ନେକ୍ସଟ କ'ଣ କରିବ? ତ ତୁମମାନଙ୍କର ଯେଉଁ ନେକ୍ସଟ ଦେଖ, ହେଲା, ଯେଉଁଟା ଇମ୍ପୋର୍ଟାଣ୍ଟ କେବଳ ସେଇଟା କହୁଛି। ତ ତାପରେ ନେକ୍ସଟ ତୁମମାନଙ୍କ ପିଲାମାନେ ଏଠାରେ ଯେଉଁ ରହିଅଛି, ଯେଉଁ ପ୍ଲୋସିଭ୍ ସାଉଣ୍ଡ, ହେଲା, ଯେଉଁ ପ୍ଲୋସିଭ୍ ସାଉଣ୍ଡ ଯେଉଁ ରହିଅଛି, ହେଲା, ଏଫ୍ରିଏଟେଡ୍ ପ୍ଲୋସିଭ୍ସ, ଏଇଟା ଏହାର ବ୍ୟବହାର ଦେଖିନେବ, କାହିଁକି ନା ପିଲାମାନେ ତ ତୁମମାନଙ୍କର କ'ଣ ପଡ଼ୁଛି, ଯେଉଁ ତୁମମାନଙ୍କର କିଛି ୱାର୍ଡ ଲେଖ ବୋଲି କହିଥିବ, ଯେମିତିକି ଇନିସିଆଲ, ମିଡ଼ିଆଲ, ଫାଇନାଲ ପୋଜିସନରେ ଯେମିତି ଥିବ, ହେଲା, ସେମିତି ତୁମମାନଙ୍କ ପିଲାମାନେ ୱାର୍ଡ ଲେଖିବାକୁ କହିବ। ଯେମିତିକି ଏଠାରେ ପିଲାମାନେ ତୁମମାନଙ୍କର ଦେଇଦେଇଛି, ଦେଖ, ଯେଉଁ ଏଇ ପି ଦେଇକି ଯେଉଁ ସ୍ଲାସ୍ ଦିଆଯାଇଛି ନା, ଏଇଟା ପ ସାଉଣ୍ଡ ପିଲାମାନେ, ବୁଝିପାରୁଛ ନା ନାହିଁ? ଏମିତି ସାରେ ଯେମିତି ଟି ଦେଇକି ଏମିତି ସ୍ଲାସ୍ ଦେଇକି ଦୁଇ ଆଡ଼େ ଅଛି, ତ ଏଇଟା ହେଉଛି ଟ ସାଉଣ୍ଡ। ତ ତୁମମାନଙ୍କର ଇନିସିଆଲ, ମିଡ଼ିଆଲ ଏବଂ ଫାଇନାଲ ପୋଜିସନ୍ କିଛି ୱାର୍ଡ ଲେଖ ତୁମମାନଙ୍କୁ କହିବ, ହେଲା। ତ ତୁମେମାନେ ଇଜିଲି ଏଇଟା ଦେଖି ନେଇଥିବ ପ୍ଲୋସିଭ୍ ସାଉଣ୍ଡ, ହେଲା। ତାପରେ ପିଲାମାନେ ଏଠାରେ ଯେଉଁ ରହିଅଛି ନନ୍ ଏପ୍ରି ଏପ୍ରି ଦେଖ, ନନ୍ ଏସ୍ପିରେଟେଡ୍ ପ୍ଲୋସିଭ୍, ତ ଏଇଟା ମଧ୍ୟ ଦେଖି ନେଇଥିବ, ହେଲା। ଯେଉଁ ନନ୍ ଏସ୍ପିରେଟେଡ୍ ପ୍ଲୋସିଭ୍ କେଉଁ କେଉଁଟା ଯିବ, ତୁମମାନଙ୍କର ଏକ ମାର୍କିଆ କ୍ୱେଶ୍ଚନ୍ ସିଓର ଏଥିରୁ ହିଁ ଆସିବ, ହେଲା। ଯେମିତି ଏଠାରେ ଦେଖ ପିଲାମାନେ, ବ ସାଉଣ୍ଡ ଦେଇଛି ସ୍ଲାସ୍ ଦେଇକି, ଆଉ ଯେମିତି ଡ ସାଉଣ୍ଡ ସ୍ଲାସ୍ ଦେଇକି, ହଁ ନା ନାହିଁ? ତାପରେ ତୁମମାନଙ୍କର ଯେଉଁ ରହିଅଛି ପିଲାମାନେ, ତ ନେକ୍ସଟ ଦେଖ, ତ ଯେଉଁଟା ଇମ୍ପୋର୍ଟାଣ୍ଟ କେବଳ ସେଇଟା କହୁଛି, ହେଲା। ଭଲ ଭାବରେ ଧ୍ୟାନ ଦିଅ, ଏଇଟା ସବୁ ମାନେ ଦେଖିନେବ, ହେଲା, ଯେତେ ବି ରହିଅଛି ତୁମମାନଙ୍କର ଏଠାରେ। ତାପରେ ତୁମମାନଙ୍କର ନେକ୍ସଟ ଦେଖ, ନେକ୍ସଟ ତୁମମାନଙ୍କର କ'ଣ ରହିଅଛି ପିଲାମାନେ? ତ ଦେଖ, ତ ତୁମମାନଙ୍କୁ କହିଲି ଯେଉଁ ଏଫ୍ରିକେଟ୍ସ କେଉଁ କେଉଁଟା ସବୁ ରହିଅଛି, ନଜଲ କେତୋଟି ତୁମମାନଙ୍କର ରହିଅଛି, ସେମି ଭାୱେଲ୍ କ'ଣ, ଏଇଟା ଦେଖିବ, ହେଲା। ତାପରେ ତୁମମାନଙ୍କର ନେକ୍ସଟ କ'ଣ ଦେଖ ନା, ତୁମମାନଙ୍କର ନେକ୍ସଟ ପଳେଇ ଆସିବ କେତେ ନମ୍ବର ପେଜ୍ ପିଲାମାନେ? ନେକ୍ସଟ ତୁମମାନଙ୍କର 25 ନମ୍ବର ପେଜ୍କୁ ବୁକ୍ର ପଳେଇ ଆସିବ। ଏଠାରେ ଯେଉଁ ରହିଅଛି କ'ଣ, ଏଠାରେ ଯେଉଁ ଭାୱେଲ୍ ରହିଅଛି, ତ ଭାୱେଲ୍ କେତୋଟି? ଭାୱେଲ୍ ସାଉଣ୍ଡ ଯଦି ଆମେ ଦେଖିବା 20, ହଁ ନା ନାହିଁ? ତ ଏଠାରେ ଯେଉଁ ପିଲାମାନେ ୟୁଜ୍ଟା ଏଠାରେ ଯେଉଁ ଦିଆଯାଇଛି, ହେଲା, ଏଠାରେ ଯେଉଁ ପିଲାମାନେ କ'ଣ ସିମ୍ବଲ ମାଧ୍ୟମରେ ଯେଉଁ ୟୁଜ୍ ଦିଆଯାଇଛି, ସ୍ଲାସ୍ ଦେଇକି ଯେଉଁ ୟୁଜ୍ ଦିଆଯାଇଛି, ତ ଏଇ ସ୍ଲାସ୍ ଦେଇକି ଯେଉଁ ୟୁଜ୍ ଦିଆଯାଇଛି, ଏଇଟା ଟିକେ ଦେଖିନେବ, କାହିଁକିନା ଏଥିରୁ ତୁମମାନଙ୍କର ଏକ ମାର୍କିଆ କ୍ୱେଶ୍ଚନଟା ପ୍ରାୟ ପଡ଼ିଥାଏ। ବହୁତ କମ୍ୟୁନିକେଟିଭ୍ ଇଂଲିଶ ସହଜ ପିଲାମାନେ, କିନ୍ତୁ ତୁମକୁ ଯେହେତୁ ଇଂରାଜୀରେ ଦେଇଛି, ତୁମକୁ ଟିକେ ଡରିବାର ନାହିଁ, ହେଲା। ବହୁତ ସହଜ, ସମସ୍ତେ ପାସ୍ କରିବ। ତାପରେ ଦେଖ, ତାପରେ ତୁମମାନଙ୍କର ଦିପ୍ଥଙ୍ଗସ୍ ଯେଉଁ ରହିଅଛି, ହେଲା, ଦିପ୍ଥଙ୍ଗସ୍, ତ ଏଇ ଦିପ୍ଥଙ୍ଗସ୍ ପିଲାମାନେ ହେତେ ତୁମମାନଙ୍କର ପରୀକ୍ଷାରେ ଆସିବନି, ଜମାରୁ ଟେନସନ୍ ନିଅନି, ହେଲା। ଏଇଟା ଟିକେ ଡିଫିକଲ୍ଟ ଟାଇପ୍ର। ତାପରେ ତୁମମାନଙ୍କର ଦେଖ, ନେକ୍ସଟ କ'ଣ ଦେଖିବ? ତ ନେକ୍ସଟ ତୁମମାନଙ୍କର ଦେଖ, ସ୍କ୍ରୋଲ୍ ଡାଉନ୍ କରୁଛେ ପିଲାମାନେ। ତ ଦେଖ, ନେକ୍ସଟ ମାନଙ୍କର କ୍ୱେଶ୍ଚନଟା କ'ଣ ଆସେ? ଯେଉଁ ମିନିମାଲ ପେୟାର ଯେଉଁ ରହିଅଛି, ମିନିମାଲ ପେୟାର ହେଲା। ତ ଏଇ ମିନିମାଲ ପେୟାରରୁ ତୁମମାନଙ୍କର କ୍ୱେଶ୍ଚନଟା ଆସିଥାଏ। ତ ତୁମମାନଙ୍କର ଏଠାରେ ଯେଉଁ ଏକ୍ଜାମ୍ପଲ୍, ଯେଉଁ ଉଦାହରଣ ଦେଇଦେଇଛି ପିଲାମାନେ, ସିମ୍ପଲି ଏଇ ଉଦାହରଣକୁ ତୁମେ ଦେଖିନେଲେ ତୁମମାନଙ୍କର ଏଥିରୁ ଏକ ମାର୍କିଆ କ୍ୱେଶ୍ଚନ ସୁନିଶ୍ଚିତ ପିଲାମାନେ। ମିନିମାଲ ପେୟାର ବିଷୟରେ ତୁମମାନଙ୍କର ସିଓର ଏଥିରୁ ତୁମମାନଙ୍କର ଏକ ମାର୍କିଆ କ୍ୱେଶ୍ଚନଟା ଆସିଥାଏ। ତ ତୁମେ କେତେ ନମ୍ବର ପେଜକୁ ପଳେଇ ଆସିବ ପିଲାମାନେ? 32 ନମ୍ବର ପେଜକୁ ବୁକ୍ର ପଳେଇ ଆସିବ ଏବଂ ଏଇ ମିନିମାଲ ପେୟାର ଠିକ୍ସେ ଦେଖି ନେଇଥିବ, ହେଲା। ତାପରେ ଦେଖ, ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା କ'ଣ ଆସେ ପିଲାମାନେ ଏକ ମାର୍କିଆ? ଦି ମିସିଂ ସାଉଣ୍ଡ ମାନେ ଦ ସାଇଲେନ୍ସ ଲେଟର। ତ କେଉଁ ୱାର୍ଡରେ ସାଇଲେନ୍ସ କେଉଁଟା ରହିଅଛି, ହେଲା। ତ ତୁମମାନଙ୍କର ଯେଉଁ ସାଇକୋଲୋଜିରେ ସାଇଲେନ୍ସ ଲେଟର କେଉଁଟା ରହେ ପିଲାମାନେ? ପି। ଯେମିତି ପି ସାଇଲେନ୍ସ ଲେଖାଯାଉଛି କିନ୍ତୁ କୁହାଯାଉନି, ହେଲା। ତ ଏଇ ଦି ମିସିଂ ସାଉଣ୍ଡ ବା କ'ଣ ନା ସାଇଲେନ୍ସ ଲେଟର, କେଉଁ ୱାର୍ଡର ସାଇଲେନ୍ସ ଲେଟର କ'ଣ ପିଲାମାନେ, ତୁମେ ସେଇଟା ଦେଖି ନେଇଥିବ, ହେଲା। ଯେତେ ବି ତୁମମାନଙ୍କର ରହିଅଛି, ହେଲା, ତୁମେ ୟୁଟ୍ୟୁବରେ ଇଜିଲି ସର୍ଚ୍ଚ କରିକି ଦେଖି ନେଇଥିବ, ହେଲା। ଏଥିରେ ତୁମମାନଙ୍କର ଏକ ମାର୍କିଆ କ୍ୱେଶ୍ଚନଟା ପଡ଼ୁଛି, ବୁଝିପାରୁଛ କି ନାହିଁ? ତାପରେ ଦେଖ, ତାପରେ ନେକ୍ସଟ ମାନଙ୍କର କ'ଣ ଦେଖ ପିଲାମାନେ। ତ ତୁମେ ମିନିମାଲ ପିଆର ଜାଣିଗଲ, ତାପରେ ସାଇଲେନ୍ସ ଲେଟର ଏଇଟା ବି ଦେଖିନେବ। ତାପରେ ଆହୁରି କ'ଣ ଆସେ ଦେଖ, ତୁମମାନଙ୍କର ଯେଉଁ ୱାର୍ଡ ଷ୍ଟ୍ରେସ୍ ଯେଉଁ ରହିଅଛି, ଯେଉଁ ସିଲାବଲ ଯେଉଁ ରହିଅଛି, ୱାର୍ଡ ଷ୍ଟ୍ରେସ୍ ମାନେ କ'ଣ? ତୁମେ ଗୋଟିଏ ୱାର୍ଡକୁ ଯେଉଁ ଜୋରରେ ଯେଉଁ କହୁଛ, ଷ୍ଟ୍ରେସ୍ ଦେଇକି ଯେଉଁ କହୁଛ, ଏଥିରୁ ମଧ୍ୟ ତୁମମାନଙ୍କର ଏକ ମାର୍କିଆ କ୍ୱେଶ୍ଚନ ପିଲାମାନେ ଆସିବ, ବୁଝିପାରୁଛ ନା ନାହିଁ? ତୁମେ କ'ଣ କରିବ ନା ବୁକ୍ର 34 ନମ୍ବର ପେଜକୁ ପଳେଇ ଆସିବ। ତ 34 ନମ୍ବର ପେଜରେ ତୁମମାନଙ୍କର ୱାର୍ଡ ଷ୍ଟ୍ରେସ୍ ସିଲାବଲ ଯେଉଁ ରହିଅଛି, ମାନେ ଡିଭାଇଡ୍ ଯେଉଁ କରାଯାଏ ଗୋଟେ ୱାର୍ଡକୁ ପିଲାମାନେ, ହେଲା, ତାକୁ ହିଁ ସିଲାବଲ ବୋଲି କୁହାଯାଇଥାଏ। ତ ଏଇ ୱାର୍ଡ ଷ୍ଟ୍ରେସ୍ ବିଷୟରେ ପିଲାମାନେ ତୁମେ ଦେଖି ନେଇଥିବ, କାହିଁକିନା ଏଥିରୁ ପିଲାମାନେ ତୁମମାନଙ୍କର ଏକ ମାର୍କିଆ କ୍ୱେଶ୍ଚନଟା ଆସୁଛି, ହେଲା। ତ ତାପରେ ଦେଖ, ତୁମମାନଙ୍କ ୱାର୍ଡ ଷ୍ଟ୍ରେସ୍ ଦେଖିନେଲ, ତାପରେ ତୁମମାନଙ୍କ ସିଲାବଲ ଯେଉଁ ହେଲା, ଗୋଟିଏ ୱାର୍ଡକୁ ଯେଉଁ ଆମେ ଭାଗ ଭାଗ କରୁଛେ ତ ଏଠାରେ ତୁମେ ତାପରେ କେତେ ନମ୍ବର ପେଜକୁ ପଳେଇ ଆସିବ ପିଲାମାନେ? ତାପରେ ତୁମେ ପଳେଇ ଆସିବ 34 ନମ୍ବର ପେଜ, ହେଲା। ବୁକ୍ର 34 ନମ୍ବର ପେଜକୁ ପଳେଇ ଆସିବ। ତ ଏଠାରେ ତୁମମାନଙ୍କ ପିଲାମାନେ ଯେଉଁ ସିଲାବଲଟା ଦେଇଛି, ସିଲେବଲ, ତ ଏଠାରେ ତୁମମାନଙ୍କର ୱାର୍ଡ ୱିଥ୍ ୱାନ୍ ସିଲାବଲ ଏଠାରେ ଯେଉଁ ରହିଛି ପିଲାମାନେ ଦେଖ, ମୋନୋସିଲାବିକ୍ ୱାର୍ଡ ଯେମିତିକି head, gun, love, pen, pad, ଯାହା ବି ରହିଛି, ଫୁଟ୍, ପିନ୍, ମାନେ କ'ଣ ପିଲାମାନେ ୱାର୍ଡ ୱିଥ୍ ୱାନ୍ ସିଲାବଲ ହେଲା। ତାପରେ ୱାର୍ଡ ୱିଥ୍ ଟୁ ସିଲାବଲ ରହିଅଛି ଦେଖ ପିଲାମାନେ, ବି ସିଲାବିକ୍ ୱାର୍ଡ ଯେମିତିକି ୱାଟର। ଦେଖ, ଗୋଟିଏ ଜିନିଷ ଲକ୍ଷ୍ୟ କର ପିଲାମାନେ, ଏଟା ଯେଉଁ ୱାଟର ଯେଉଁ ତୁମେ କହୁଛ, ଡିଭାଇଡେଡ୍ କର ଏହାକୁ, ହେଲା। କଲେ ସିମ୍ପଲି ଟିକିଏ ଟିକିଏ କୁହ, କଲେ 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 କୁହ, ହେଲା। ୱାଟର, ୱାଟର ଦୁଇଟି ପିଲାମାନେ ଭାଗ କରାଯାଉଛି କି ନାହିଁ? ଏଥିପାଇଁ ଏହାକୁ କ'ଣ କରାଯାଏ? ୱାର୍ଡ ୱିଥ୍ ଟୁ ସିଲେବଲ ହେଲା। ଠିକ୍ ସେମିତି ପିଲାମାନେ, ମୁଁ ତୁମକୁ ଯେଉଁ କହିଲି ୱାର୍ଡ ୱିଥ୍ ୱାନ୍ ସିଲାବଲ, ତ ତୁମମାନଙ୍କର ଲଭ୍, ଲଭ୍ ହେଇଗଲା ପିଲାମାନେ। ତ ତୁମେ ଏଇ ଲଭ୍କୁ ପିଲାମାନେ ଡିଭାଇଡେଡ୍ କରାଯାଇ ପାରିବନି, ଲଭ୍ ପାରେ କହିପାରୁଛ କି ନାହିଁ? ତ ଏଇଟା ହେଉଛି ପିଲାମାନେ ୱାର୍ଡ ୱିଥ୍ ୱାନ୍ ସିଲାବଲ। ତାପରେ ପିଲାମାନେ ୱାର୍ଡ ୱିଥ୍ ଥ୍ରୀ ସିଲାବଲ, ମାନେ ଗୋଟିଏ ୱାର୍ଡ ପିଲାମାନେ ତିନୋଟି ସିଲାବଲ ଯେଉଁ ଭାଗ ଭାଗ କରାଯାଇ ପାରିବ। ଦେଖ, କମ୍ପ୍ୟୁଟର, କମ୍ପ୍ୟୁଟର, କମ୍ ଗୋଟିଏ, ପିଉ ଗୋଟିଏ, ଟର ଗୋଟିଏ, ତିନି ଭାଗରେ ବିଭକ୍ତ କରାଯାଇ ପାରୁଛି କି ନାହିଁ? ତ ଏଇଟା ପିଲାମାନେ ତ୍ରି ସିଲାବିକ୍ ୱାର୍ଡ। ତ ତୁମମାନଙ୍କ ସିମ୍ପଲି ଏଇ କ'ଣ ନା ସିଲାବଲ ବିଷୟରେ ଦେଖି ନେଇଥିବ। ତ word in one syllable, word in two syllable, ତାପରେ ୱାର୍ଡ ଇନ୍ ପିଲାମାନେ କେତେ ନା ଥ୍ରୀ ସିଲାବଲ, ମୋର୍ ଦେନ୍ ଅନେକ ଗୁଡ଼ିଏ ସିଲାବଲ ରହିଅଛି, ହେଲା। ତ ଏଇଟା ଦେଖିନେବ। ତ ସିଲାବଲ ଦେଖିନେଲ, ତାପରେ ଦେଖ, ତାପରେ ନେକ୍ସଟ ମାନଙ୍କର ଯେଉଁ ପିଲାମାନେ ୱାର୍ଡ ଷ୍ଟ୍ରେସ୍ ଯେଉଁ ମୁଁ କହୁଥିଲି, ଷ୍ଟ୍ରେସ୍ ହେଲା, ଜୋରରେ ଯେଉଁଟା ତୁମେ ଯେଉଁ କହୁଛ, ତ ତୁମେ ପେଜ୍ ନମ୍ବର କେତେକୁ ପଳେଇ ଆସିବ? ତାପରେ ବୁକ୍ର ତାପରେ ପେଜ୍ ନମ୍ବର 36କୁ ପଳେଇ ଆସିବ। ତ ଏଠାରେ ପିଲାମାନେ ଗୋଟିଏ କେତୋଟି ଉଦାହରଣ ଦିଆଯାଇଛି ଦେଖ। ଏଠାରେ ତୁମଙ୍କର ଯେଉଁ କେତୋଟି ସିଲାବଲ ରହିଅଛି, ସିମ୍ପଲି ପିଲାମାନେ ଏଠାରେ ତୁମମାନଙ୍କର ଯେଉଁ ସବୁ ଦେଇଦେଇଛି ଦେଖ। ତ ଏଡଜେକ୍ଟିଭରେ, ନାଉନରେ ହେଲା, ଭାର୍ବସରେ, ତ ଯେତେ ବି ତୁମମାନଙ୍କର ଭର୍ବସ୍ ଯେତେ ବି ସବୁ କେମିତି ହିସାବରେ ତୁମମାନଙ୍କର ରହିବ, କେମିତି ହିସାବରେ ୱାର୍ଡ ଷ୍ଟ୍ରେସଟା ତୁମମାନଙ୍କର ଯେଉଁ ଦେବ, ସେଟା କ୍ୟାପିଟାଲ ଲେଟରରେ ତୁମମାନଙ୍କର ଆସିବ ପିଲାମାନେ, ହେଲା। ଏଇଟା ଦେଖି ନେଇଥିବ ଏଇ ଉଦାହରଣ ଗୁଡ଼ାକ ଯେତେ ବି ରହିଅଛି। ଯେମିତିକି ଏଠାରେ ଦେଖିପାରୁଛ ପିଲାମାନେ, present, present, PRESENT। ତ PRES ଏଠାରେ ପିଲାମାନେ ଜୋରରେ କହୁଛ କି ନି ପ୍ରେଜେଣ୍ଟ। ଯେମିତିକି ଏକ୍ସପୋର୍ଟ, ଏକ୍ସପୋର୍ଟ, ଏକ୍ସପୋର୍ଟରେ ଟିକେ ଜୋରରେ ତୁମେ ଷ୍ଟ୍ରେସ୍ ଦେଉଛ କି ନାହିଁ? ତ ଏଇଟା ପିଲା ନାଉନରେ ଏମିତି ହୋଇଥାଏ। ଠିକ୍ ସେମିତି ପିଲାମାନେ ଯେତେବେଳେ ଏଇଟା ଯେତେବେଳେ ଏଡଜେକ୍ଟିଭ ହୋଇଯାଇଥାଏ, ସେତେବେଳେ ଏଇଟା ମଧ୍ୟ ପ୍ରେଜେଣ୍ଟ, ଏଥିରେ ମଧ୍ୟ ପିଲାମାନେ PRES ରେ ପିଲାମାନେ କ'ଣ ନା ତୁମେ ଜୋରରେ କହୁଛ, ହେଲା, ଷ୍ଟ୍ରେସ୍ ଦେଇକି କହୁଛ, ଆଉ ENT ରେ ଟିକେ ପିଲାମାନେ ଜୋର ଦଉନାହ, ହେଲା। ତ ଏଇଟା ଟିକେ ଦେଖି ନେଇଥିବ, ହେଲା। ତ ଏଇଟା ଦେଖିନେବ। ତାପରେ ତୁମମାନଙ୍କର କ'ଣ ଦେଖିବ ପିଲାମାନେ? ତ ଏଇଟା ଦେଖି ସାରିଲା ପରେ ତ ତାପରେ ପିଲାମାନେ ତୁମମାନଙ୍କର ବିପରୀତ ଶବ୍ଦ ଯେଉଁ ଆସିଥାଏ, ଏନୋନିମ୍, ସିନୋନିମ୍ ଯେଉଁ ରହିଥାଏ, ସେଇଟା ଟିକେ ଦେଖି ନେଇଥିବ। ସେଥିରୁ ବି ୱାନ୍ ମାର୍କ କ୍ୱେଶ୍ଚନ୍ ତୁମମାନଙ୍କର ପିଲାମାନେ ଆସୁଛି, ହେଲା। ତାପରେ ତୁମମାନଙ୍କର ବୁକ୍ର ପିଲା ଲାଷ୍ଟ ଆଡ଼କୁ ଚାଲିଯିବ, ହେଲା। ତ ବୁକ୍ର ଲାଷ୍ଟ ଆଡ଼କୁ ଚାଲିଯିବ। ତାପରେ ଯେତେ ବି ସବୁ ତୁମମାନଙ୍କର ଉଦାହରଣ ଦେଇକି ବୁଝାଇ ଦିଆଯାଇଛି, ସେଇଟା ମଧ୍ୟ ଦେଖିନେବ ରେ ପିଲାମାନେ, ହେଲା।
ବାସ୍, ତୁମେ ଏତିକି ଯଦି ଦେଖୁଛ, ତାହେଲେ ତୁମେ କମ୍ୟୁନିକେଟିଭ୍ ଇଂଲିଶରେ ତୁମମାନଙ୍କର କମ୍ୟୁନିକେଟିଭ୍ ଇଂଲିଶ କେମିତି ଆସିବ ପିଲାମାନେ? ତୁମମାନଙ୍କର ଦେଖ, ତୁମମାନଙ୍କର 80 ମାର୍କ ହେଲା, 80 ମାର୍କ ତୁମମାନଙ୍କର ସର୍ଟ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ ଆସିଥାଏ ପ୍ରାଜେ ୟୁନିଭର୍ସିଟିର। କିନ୍ତୁ ଆଉ କେତୋଟି ୟୁନିଭର୍ସିଟି ଯଦି କହିବି, ଯେମିତିକି ରାଜେନ୍ଦ୍ର ୟୁନିଭର୍ସିଟି, ରାଜେନ୍ଦ୍ର ୟୁନିଭର୍ସିଟିର କ୍ୱେଶ୍ଚନ୍ ପ୍ୟାଟର୍ନଟା ଟିକେ ଡିଫରେଣ୍ଟ ଟାଇପ୍ର ଆସିଥାଏ, ହେଲା। ଆଉ ଅନ୍ୟ ଅନ୍ୟ ୟୁନିଭର୍ସିଟିର ମଧ୍ୟ କ୍ୱେଶ୍ଚନ୍ ପ୍ୟାଟର୍ନଟା ଟିକେ ଅଲଗା ଟାଇପ୍ର ଆସିଥାଏ। କିନ୍ତୁ ପ୍ରାଜେ ୟୁନିଭର୍ସିଟିର କ୍ୱେଶ୍ଚନ୍ ପ୍ୟାଟର୍ନଟା କମ୍ୟୁନିକେଟିଭ୍ ଇଂଲିଶ ବା ତୁମମାନଙ୍କର SECର କେମିତି ଆସିଥାଏ ନା, ସବୁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିଥାଏ, ହେଲା। ତ ମୁଁ ଯେତେ ବି କହିଲି, ସବୁ ଭଲ ଭାବରେ ପିଲାମାନେ ତୁମେ କ'ଣ ପଢ଼ି ନେଇଥିବ, କାହିଁକି ନା ଏଇ କମ୍ୟୁନିକେଟିଭ୍ ଇଂଲିଶରେ ଏତେ ସହଜ ହେଲେ ମଧ୍ୟ ପ୍ରାୟ ସମସ୍ତେ ବେଗ୍ ଲାଗିଥାନ୍ତି। ଜମାରୁ ବେଗ୍ ଲାଗିବନି, ହେଲା। ଜମାରୁ ଡରନି, ସମସ୍ତେ ପାସ୍ ହେବ। ଆଉ ତୁମେ ଯଦି ବେଶୀ କମେଣ୍ଟ କରିବ, ମୁଁ ତୁମକୁ ପୁରା ସମସ୍ତ ଜିନିଷ ପିଲାମାନେ ପୁରା ଫୁଲ୍ କଭରେଜ ଭିଡ଼ିଓଟା ନେଇ ଆସିବି, ଯଦି ବେଶୀ ଏଇ ଭିଡ଼ିଓରେ କମେଣ୍ଟ ଆସେ ତେବେ। ତ ଦେଖାବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care.